53 ନମ୍ବର ଜାତୀୟ ରାଜପଥରେ ଏକାଧିକ ସଡ଼କ ଦୁର୍ଘଟଣା। ଗନ୍ଥାପାଳ ବାସିନ୍ଦା ଆଶିଷ ବାରିକ ବ୍ୟକ୍ତିଗତ କାର୍ଯ୍ୟରେ କଳିଙ୍ଗନଗର ଯାଇ ରବିବାର ରାତି ସମୟରେ ଘରକୁ ଫେରୁଥିବା ବେଳେ କଳିଙ୍ଗନଗର ଥାନା ଅନ୍ତର୍ଗତ ଆସାମ ପେଟ୍ରୋଲ ପମ୍ପ ପାଖ ମୁଖ୍ୟ ରାଜପଥରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ମୁଖ୍ୟ ରାଜପଥରେ ଗୁରୁତର ଆହତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ସରକାରୀ 108 ଆମ୍ବୁଲାନ୍ସ ସହ ସହଯୋଗରେ ଆଶିଷ ବାରିକଙ୍କୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଆଉ ଚିକିତ୍ସା କରିଥିବା ଦେଖିବାକୁ ମିଳିଛି। ସେହିପରି ସୁକିନ୍ଦା ସ୍ଥିତ ରଙ୍ଗିଟାଙ୍ଗର ଗ୍ରାମର ସାନୁ ନାୟକ ବ୍ୟକ୍ତିଗତ ବ୍ୟବସାୟ ନିମନ୍ତେ ରବିବାର ରାତିରେ ସୁକିନ୍ଦା ଆସୁଥିବା ସମୟରେ ରବିବାର ରାତି 7ଟା 30 ମିନିଟ୍ ସମୟରେ 53 ନମ୍ବର ମୁଖ୍ୟ ରାଜପଥରେ ଥିବା ଚିପ୍ସ ଗଦାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ସାନୁ ନାୟକ ଗୁରୁତର ଆହତ ହୋଇ ସୁକିନ୍ଦା ମୁଖ୍ୟ ରାଜପଥରେ ପଡ଼ି ରହିଥିବା ବେଳେ ତାଙ୍କୁ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ତୁରନ୍ତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଅଭୟପୁର ଗ୍ରାମର ବାବୁଲି ନାୟକ, ବଦ୍ରି ନାୟକ ସୁକିନ୍ଦା ରବିବାର ହାଟ ଆସି ଘରକୁ ଫେରୁଥିବା ସମୟରେ ସୁକିନ୍ଦା ଥାନା ଅନ୍ତର୍ଗତ ସୁକରଣ ପାଖ ମୁଖ୍ୟ ରାସ୍ତାରେ ରବିବାର ରାତି 8 ଘଟିକା ସମୟରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ବାବୁଲି ନାୟକ, ବଦ୍ରି ନାୟକ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଥିଲା। ଆଉ ରଙ୍ଗିଟାଙ୍କର ଗ୍ରାମର ସାନୁ ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।